ଦେଖୁନ୍, ଏଟା ଧାନରେ ବନିଛେ ହାର, ପୁରା ଧାନରେ ତିଆରି ହାର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ସାଙ୍ଗମାନେ ଆପଣମାନେ ସଭେ ଭଲରେ ଥିବେ। ମା ସମଲେଇଙ୍କର କୃପାନୁ ଆମେ ବି ବଢ଼ିଆ ଅଛୁଁ। ଆଉ ଇଟା ଦେଖୁନ୍, ଆସଲା ଦିନର ଭିଡ଼ିଓ ଏଇଟା। ମାନେ ସବୁ ମନ୍ଦିର ଦର୍ଶନ କରିସାରିଲୁ, ତାପରେ ଏଇଟା ଆମେ ଖାନା ଖାଇଲୁ ଆଉ ଫିର୍ ବାହାରଲୁ ରେଲୱେ ଷ୍ଟେସନ।
ଦେଖିପାରୁଥିବେ, ଆଦେ ଆମେ ଖାଉଛୁ। ଏଟା ରୁଟି, ଭାତ ଅଛି, ଦାଲ ଅଛି ଆଉ ମିଞ୍ଚି ତୁନ ଅଛି। ମିଞ୍ଚି ତୁନ
କେବେ ଦେଖିନା ଦେଖ।
ମିଞ୍ଚି ତୁନ ଖାଇବା ଲାଗି ମିଲୁଛେ ଇଆଡ଼େ।
ସେଉ, ସେଉ, ସେଉ।
ସେଉ, ସେଉ ତରକାରୀ, ସେଉ ମସଲା, ସେଉ ମସଲା ପସନ୍ଦ।
ମସଲା। ସେଉ କରି ସେଉ।
ହଏ, ଜାନୁଛେ। ମୁଇଁ ତ କାଟଲା ସେଉ କେ ବୋଲୁଥିଲି, ଖାଇଲା ସେଉ ହେ।
ଘରେ ଆମେ ଏଇଟା ବନାମା ସେଉ ଡବେ ରଖିଦ।
ଆମେ ବୋଲେ ଏଥର ଘରେ ଯାଇକିରି ମିଞ୍ଚି ତୁନ ବନାମୁ।
ଟମାଟର ମସଲା ଟିକେ ଦିଅ।
ମିଞ୍ଚି ତୁନ ବନାମୁ ଭାବୁଛୁ।
ମସଲା ଭାଜି ଦିଅ।
ତାରପରେ ଅଛି ଦହି ରାଇତା ଅଛି, ସବୁ ପ୍ରକାର ଅଛି।
ଟମାଟର ତିନି ଚାରିଟା ଦେଇନିଅ।
ସେଉ ଯେନ୍ ତିଲ ନା ଖେଇନା ସବୁ ସବଜି ବନାବେ। ସେଉ ଖ ଖ ଖ ତେଲ ତେଲ ହେଇଗଲା ସବଜି ବନାବେ। ଯେନ୍ ଲାଗ୍ସି ସେଉଟା ସବଜି ବନାବେ।
କାଁ ତୁନ ଖାଉଛୁ ରେ ନିନି, କହିଦେ ତ।
ସେଉ, ସେଉ ଟମାଟର।
ସେଉ ମସଲା କି ସେଉ ଟମାଟର? ଆମେ ତ ମିଞ୍ଚି ତୁନ କହେମୁ ବୁଆ, ଆମେ ଗୋଟେ ସେଉ ଛୁଆ ନାଇଁ କହୁ, ଆମେ ମିଞ୍ଚି ତୁନ କହେମୁ, ମିଞ୍ଚି ତୁନ ବନାମୁ।
ଭାତ ଖାଇ ସାରିଲୁ, ତାରପରେ ଦେଖୁନ୍ ପାସେ ହିଁ ଗୋଟେ ହୋଟେଲ ଥିଲା, ସେନ୍କେ ଯାଇଥିଲୁ ଆମେ। ଏଇଟା ଇନ୍ଦୋରୀ ପୋହା, ଯେନ୍ଟା ଉଜ୍ଜୈନରେ ଫେମସ୍, ସବୁ ଦୁକାନ ମାନକେ ଏଇଟା ଚୁଡ଼ା ଉପମା ସେନ ବେଚୁଥିଲେ। ତ କେନ୍ତା ଲାଗ୍ସି ଟିକେ ଖାଇ ଦେଖୁଁ ବୋଇଲି, ତ ଖାଇଲୁ। ସେଠି ବହୁତ ବଢ଼ିଆ ଲାଗୁଥିଲା। ନୁନିଆ ତ ନା ଲାଗୁଥାଏ, ମିଠା ଲାଗୁଥିଲା। ସେଠି ଚିନି ଦିଆହେଇଛେ ଆଉ ମିଞ୍ଚି ଆଉ ଗୋଟେ କାଁ ମସଲାଟେ ଦେଲେ, ଯେନ୍ଥିରେ ସ୍ୱାଦଟା କିନି ବହୁତ ବଢ଼ିଆ ଲାଗୁଥିଲା।
ପୋହା ଖାଉଛୁ ଆମେ ଏଇଟା ଉଜ୍ଜୈନରେ ଯେନ୍ଟା ପୋହା ଫେମସ୍ କହ, ଏଇଟା ପୋହା ଖାଉଛୁ, ଚୁଡ଼ା ଉପମା କହ ଶୁନାଲେ ତ।
ତାପରେ ଦେଖୁନ୍, ସେ ପାସେ ଠେଲା ଲାଗିଥିଲା ଗୁପଚୁପ୍ର, ଉର୍ମିଲା ମା ଖାଉଥିଲେ। ତ ଗୋଟେ ଖାଇ ଦେଖ, ଟେଷ୍ଟ କରି ଦେଖ, ଭଲ ଲାଗିଲେ ଖାଇବ ବୋଇଲି, ମୋତେ ଗୋଟେ ଖୁଆଲି, ତ ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ ତେତେଲ୍ ପାନିଟା ବନେଇଥିଲା କିନି, ସେଠି ପୁତନା ପତର ପଡ଼ିଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ଖାଇଲୁ ଆମେ ପିନ୍ସି ଆଉ ମୁଇଁ। ଆଉ ଫିର୍ ତାର୍ ପରେ ଆମେ ସଭେ ଆସି ଆସିଲୁ ରେଲୱେ ଷ୍ଟେସନ୍ ନିକେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ରେଲୱେ ଷ୍ଟେସନ୍କେ ଆଉ ଆମ ଟ୍ରେନ୍ଟା ଅଛି 5 ବଜିକି 45 ମିନିଟ୍, 6 ବଜେ ହିଁ କହ ଏଇଟା। ତ 6 ବଜେ ଅଛି। ତ ଏଇଟା ଆମେ ସବୁ ଆସି ଆସିଲୁ, ବ୍ୟାଗ୍ ପତ୍ର ଏଇଟା ସବୁ ଗୋଟେ ଜାଗାରେ ମଢ଼େଇଛୁଁ, ଏଇଟା ଆରାମ କରୁଛୁଁ। ଟ୍ରେନ୍ ଟାଇମ୍ନୁ ଆଗନୁ ଟିକେ ଆସିକିରି ଥିବାରଟା ହିଁ ଠିକ୍। ହେଥିର୍ଲାଗି ବୁଲି ବୁଲା ସାରିଲୁ, ସବୁ ମନ୍ଦିରର ଦର୍ଶନ କରି ସାରିଲୁ ପ୍ରଭୁଙ୍କର, ତାରପରେ ଖାଇନେଲୁ। ଆଉ ଏଇଟା ଆସିକିରି ଅଛୁ, ଏଇଟା ଟିକେ ଆରାମ କରୁଛୁଁ। ଜବ ତକ୍ ଟ୍ରେନ୍ର ଟାଇମ୍ଟା ହେବା କି ବେଲେ ତକ୍ ଶୋଇଥିସୁଁ କହିକିରି। କାହିଁ ବେଲେ ରାତି ଆମେ ଯାଇଥିଲୁ ଓଙ୍କାରେଶ୍ୱର ନା, ତ ଘରକେ ପହଞ୍ଚିବାର୍କେ ଆମକୁ ମାନେ 1:30 ବଜିଗଲା। ତ କିଏ ଭଲ୍ କରି ନା ଶୁଇ, ଶବ୍ଦ ଝୁମରା ହେଇଛୁଁ। ଆଉ ଫିର୍ ସକାଳୁ ଉଠିକିରି 8 ବଜେକେ ଆମକୁ ହୋଟେଲ୍ ରୁମ୍ ଛାଡ଼ବାର୍ ଥିଲା। ତ ଗାଧି ବୁଡ଼ି କରି ଜଲ୍ଦି ସେ ଜଲ୍ଦି ଉଠିକିରି ଆମେ ସବୁଆଡ଼େ ବୁଲଲୁ। ତ ପୁରା କେନ୍ ପୁରା ଜଲି ଯାଉଛି ଝୁମରା ଧୁଁ। ତ ଏଇଟା ଆରାମ କରସୁଁ, ତାରପରେ ଫିର୍ ଟ୍ରେନ୍ ଆସିଲେ ଆପଣମାନଙ୍କୁ ଫିର୍ ଦେଖାମି ସେତ୍କି ବେଲେ। ଆଉ ମୋର୍ ଭାଞ୍ଜି ମାନେ ମା ସେ ସାଇଡ଼୍ରେ ଅଛନ୍, ଇଆଡ଼କେ ନିହିଁ ଆସନ୍। ମୁଇଁ, ରୁମେଲା ଆଉ ଆମର୍ ପ୍ରିନ୍ସି, ତାର ବାପା ଏଟା ମାନେ ଆଉ ବାପା ଏଟା ଆସିଛୁ ଆମେ। ବାକି ଅଧା ସିଆଡ଼େ ଅଛନ୍, ଅଧା ଇଆଡ଼େ ଅଛୁ। ତ ସେମାନେ ସିଆଡ଼େ ଆରାମ କରୁଛନ୍, ଆମେ ଇଆଡ଼େ ଅଛୁ। ଆମର ନିନି ଇହାଦେ ମୋବାଇଲ ଦେଖୁଛେ, ଏଇଟା ମୋବାଇଲ ଦେଖବାରେ ଲାଗିଛେ। ଏବେ ବାକି ଶୋଇଛନ୍ ମାନେ ଶୋଇଛନ୍। ଟ୍ରେନ୍ ଷ୍ଟେସନ୍ର ଗୋଟେ ମଜା ଆସିଯାସି। ଆମେ ୱେଟିଂ ରୁମ୍ରେ ନାଇଁ ଅଟକିନୁ ଆଉ ସେ ସିଆଡ଼କେ, କାହିଁ ବୋଇଲେ ଆମର ଟ୍ରେନ୍ଟା ଆସିବାର ଅଛି 6 ନମ୍ବର ଲାଇନ୍ରେ। ତ 6 ନମ୍ବର ଲାଇନ୍ ପାସେ ହିଁ ଆମେ ଏଇଟା ଅଛୁ ଆଉ ଇଛନ ହିଁ ଶୋଇଯାଇଛୁ। ସିଆଡ଼େ ଥିବ ଆଉ ଫେର୍ ଅଚାନକ ହଠାତ୍ ନ ବ୍ୟାଗ୍ ଧରିକି କୁଦି କୁଦି ଆ କହିଲା ବେଲକେ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ସେ ଉପରଲେ ପୁରା 1 ନମ୍ବର ନୁହେଁ, ଏଇଟା 6 ନମ୍ବରକେ ଆମେ ଆସିଛୁଁ। ସବୁ ବେଗ୍ ପତର ଏଇଟା ଉଠାଇ କରି ବେଲେ ଟ୍ରେନ୍ଟା ଟାଇମ୍ ହେଇଯିବା ଆଉ ଆଘନୁ ଏନ୍ତା ହେଲା ବେଲକେ କୁଦନୁ କିନି ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ହେଥିର୍ଲାଗି ଆଘନୁ ଆସିକରି ଇଚେ ଜାଗା ନ ହିଁ ଥିବାଟା ହିଁ ଠିକ୍ ହେବ ଆସିକିରି ଅଛୁ ଏନେ ଏବେ ଆରାମ କରସୁଁ। ଫେର୍ ଆପଣମାନଙ୍କୁ ଦେଖାଉଛେ ଟିକେ ଟିକେ ଭିଡ଼ିଓ ଏଥର ଘରକେ ପହଞ୍ଚିବାର ତକ୍।
ତାପରେ ଦେଖୁନ୍, ଏଟା ବେଲୁ ବେଲେ ଏଟା 5 ବଜିଆ। ଏଟା ଭାଞ୍ଜି ମାନେ ସେ ସେଇଠିରେ ଥିଲେ, ଏଇଟା ସବୁ ଆସିଥିଲେ ନ ଆଉ ଭୋଗ ଲାଗୁଛେ କହିଲେ। ତ ଭାଞ୍ଚିଥିଲା ଆମର ମିଞ୍ଚର ଗୁଡ଼ାଦୁ ଆଉ ମୁଢ଼ି ଗୁଡ଼ାଦୁ ଆଉ ଉଇଲ୍ ଥିଲା। ତ ଯେନ୍ ଯେନ୍ଟା ବାହାଚିଛେ ସବୁ ଏକା ସାଙ୍ଗେ ମିକ୍ସ କରିଦଉଁ କହିଲୁ। ହେଟା ଗୋଟେ ଖଲିଟାକେ ରଖିକରି କିନି ସବୁ ଏଟା ମୁଇଁ ଉଇଲ୍ କାଟି ଦଉଛେଁ ଆଉ ସଭେ ଯାକର ଏକା ସାଙ୍ଗେ ଏଇଟା ବସିକିରି ଖାଉଛୁଁ। ଆଉ ଇଟା ଗୁଟେ ହିଁ ତ ମଜା କହ, କାହିଁ ବାହାର୍ ଆଡ଼େ ଯାଇଥିବ ବେଲେ କିନି ସଭେ ଏକା ସାଙ୍ଗେ ବସିକିରି ଯେନ୍ ଖାଇବାର୍ ମଜାଟା ଥିସି କିନି, ବହୁତ ବଢ଼ିଆ ଲାଗ୍ସି। ଆଉ ସେ ଦିନ୍ ବାର୍କେ ବି ଆଉ ଭୁଲେଇ ନା ହୁଏ, ମାନେ ଗୁଟେ ୟାଦଗାର ହେଇକରି ରହିଯାଏସି କି ଆମେ ଏଠାନେ ଏନ୍ତା ମଜାମସ୍ତି କରିଥିଲୁ କହିକିରି। ତାପରେ ଗୋଟେ ଟ୍ରେନ୍ ଏଟା ଠିଆ ହେଇଥିଲା ଦେଖୁନ୍।
ନର୍ମଦା ଏକ୍ସପ୍ରେସ୍। ଏଟା ହମର ଟ୍ରେନ୍।
हाँ, अभी आपकी तो जाएगी ना?
ପହଞ୍ଚିଲୁ ଆମେ।
हाँ, श्योर होते हुए।
ବସିଗଲା।
नहीं, बच्चे।
ଆମେ ଏଇଟା ଟ୍ରେନରେ ବସିଗଲୁଣୁ। ଟ୍ରେନରେ ବସିଲୁ, ଏଟା ଟ୍ରେନ୍ ନିହେ ଚଲେଇତାଲ। ଆଦେକା ସମୁଦ୍ର ବ୍ୟାଗ ରଖବାଟା ସେଟ୍ ହଉଛି, ବ୍ୟାଗ ରଖୁଛୁ ଆଦେକା ତଲେ ଉପରେ ସବୁଆଡ଼େ। ମୋର୍ ଭାଞ୍ଜି ଘରଟା ପଛର ସିଟ୍ରେ ମିଲିଛେ, ଆମରଟା ଇନ ସବେ ଅଛୁ ଆଉ ମୋର୍ ଭାଞ୍ଜି ଘରେ ପଛ ସାଇଡ୍ରେ ଅଛୁ।
मसाले वाला।
नहीं, हम लोग के पास ला।
जो तीखा मिलेगा मसाले वाला।
ଟିକେ ଦେଖାବା।
ये तीखा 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 तीखा।
अरे, हम लोग खाएंगे।
ଆଉ ହରା ଚନା, ହରା ଚନା।
तो नाकड़ी चना है। हैं? दाल नो है।
ହେ ଚନା ହେ, ଲାଲ ଲାଲ ହେ ସେଟା।
ना पका दे।
ଲାଲ ହେ ସେଟା।
50 तो 9 दे दो।
ଖାଇବୁ କାତେ? ଆଉ ଗୋଟେ ମଗେଇ ହେଲେ ଖାଇବା। ସମୋସା, ସମୋସା। ଉଠିଗଲୁ ଆମେ ସକାଳୁ ସକାଳୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପୁରା ଧୁକା ପରେ ସେ ଖରା ଆସିଲାରୁ 9 ବଜିଲାନ। ଏଇଟା ମା ବାପା ନାସ୍ତା ହଉଛି ଚୁଡ଼ା ଆଉ ହାଲକା ଆସିছে ସମୋସା, ମାନେ ସିଙ୍ଗଡ଼ା ଆସିছে। ସିଙ୍ଗଡ଼ା କିଣିକା 10 ଟଙ୍କାର କେତେଟା ଦେଲା?
20 ଟଙ୍କା ତିନିଟା।
20 ଟଙ୍କା ତିନିଟା, 20 ଟଙ୍କା ତିନିଟା ସିଙ୍ଗଡ଼ା। ଆଉ ସିଙ୍ଗଡ଼ା ଆଉ ମିର୍ଚା ସେଠି ଚଟଣି ନା, ଖାଲି ସିଙ୍ଗଡ଼ା ମିର୍ଚା। ଷ୍ଟେସନ ମାନେ ଟ୍ରେନ୍ ଭିତରେ କାଣା କେତେ ଦେଖ, ସିଙ୍ଗଡ଼ା, ସିଙ୍ଗଡ଼ା।
हरा मिर्चा।
ହରା ମିର୍ଚା।
तू देना दीदी को, हम लोग खा लेंगे।
ଆଲୁ ଉଲା ଅଛି କି ନି ଭିତରେ?
मैं दादा मामा को दिया लड़की, तू देखे दीदी को। और लेंगे रे, वो आगे लेंगे।
ସିଙ୍ଗଡ଼ା ନାସ୍ତା। କାଁ ହଉଛେ? ଫେର ଲଗେଇ ପକାବୁ। ଆଲୁ ଦମ, ଆଲୁ ଚପ୍, ଆଲୁ ଚପ୍, ଆଲୁ ଚପ୍, ଆଲୁ ଚପ୍ ହଉଛେ ନାସ୍ତା। ଆଲୁ ଗୁଣ୍ଡା, ଆଲୁ ଗୁଣ୍ଡା।
ଏ ମାହି, ଖାଇବୁ ତ? ମୁଁ ଦେଖ ଭାଇ, ମୋର ଜୀବନ ପଳେଇଯିବା।
ଭାଞ୍ଜି, କାଣା ଖାଉଛ? ଆଲୁ ଗୁଣ୍ଡା କି ଆଲୁ ଚପ୍?
ଆଲୁ ଗୁଣ୍ଡା।
ଆଲୁ ଗୁଣ୍ଡା, ଆଲୁ ଗୁଣ୍ଡା ଖାଉଛୁ, ଗୁଣ୍ଡା। ହଁ, କାଣା ଖାଉଛ ଗା?
आलू गुंडा।
ଆଲୁ ଗୁଣ୍ଡା। ଡୋଲ ନ ଏଇଟା ଅଟକିଛୁଁ। ଦେଖୁନ୍, ଏଇଟା ଆଲୁ ଗୁଣ୍ଡା ଯେନ୍ଟା ନାସ୍ତା କରାହଉଛି ଷ୍ଟେସନରେ।
ତ ସକାଲୁ ସକାଲୁ ଆମର୍ ଏଟା ନାସ୍ତା ସରିଲା, ଆଲୁ ଗୁଣ୍ଡା ଆଉ ସିଙ୍ଗଡ଼ା ଯେନ୍ଟା ଖାଇଲୁ କହ ସଭେ। ଆଉ ଟ୍ରେନ୍ ଥି ଆଉ କାଏଁ ବୁତା, ଖାଲି ଖାଉଥ, ଶୁଇଥ, ବସିଥ, ମଜାମସ୍ତି କର। ଆଉ ଇଟା ଗୋଟେ ଫ୍ୟାମିଲି ସାଙ୍ଗେ ଗୋଟେ ଟାଇମ୍ ଯେନ୍ଟା ବସିକିରି ମଜା କରବାର୍ ଲାଗି ଗୋଟେ ମିଲ୍ସି କହ।
ଚାକୁ ଅଛି ମନେ ତ ଖିଲନା ଅଛି।
ଇସି କାଣା କହିଲା? ଇସି କାଣା କହିଲା ତମକୁ କହ ତ? ଇସି କାଣା କହିଲା?
ମୁଇଁ ତୁଇ ବି ତ ସେନକେ ଯାଇଛୁ, ମୁଇଁ ବି ନା ଯିବି। ତୁଇ ବି ତ ସେନକେ ଯାଇଛୁ, ମୁଇଁ ବି ନା ଯିବି।
ହୁଁ।
ମନୁ ତ ଖିଲନା ବାଲା ଚାକୁ ଅଛି, ମନୁ ତ କିଚେନ ବି ସେଟ୍ ଅଛି, ତନେ ତ କିଛି ନାଇଁ ନା।
ହୁଁ।
ହଁ।
ଆଉ ମନୁ କ୍ଲେ ନା ନା।
ହଁ।
ଆଉ କ୍ଲେ ଲାଗି କରି ଦଉଛେ।
ତ କ୍ଲେ କାଣା ବନାବ? କ୍ଲେ।
ସେ କ୍ଲେ ଦେବୁ ହେ, ବ୍ଲାକ୍ କଲର, ପିଙ୍କ କଲର ଦେବୁ ହେ।
ହେନ୍ତା ବୋଲୁଥିଲା।
ହଁ।
ତ କ୍ଲେ କାଣା ବନାବ ଯେ?
ଆଉ ଏଖେନ୍ ନାଟକ କରୁଛେ, କାନ୍ଦୁଛେ।
କ୍ଲେ କାଣା ବନାବ?
ମଛଲି ସବୁ କିଛି ବନାବ।
ତ ଖାଇ ବନସି ମଛଲି ବନାବ କ୍ଲେ ବେଲେ।
ନାଇଁ ଖାଇନା
କାଁ କାଁ ବନସି?
କାଁ କରବ ସେ?
ଖାଲି ଖାଇବା।
ବସ୍ତା କାଁ ଲାଗେ ବସ୍ତା କାଁ?
ଏଇଟା ଗୋଟେ ଷ୍ଟେସନଟେ ଯେନ ଏଟା ଅଟକିଥିଲା ଟ୍ରେନଟା ବେଲେ କିନି ଏଟା ଉତରି କରି ଯାହାର ଯେନ୍ଟା ଦରକାର ପେନ୍ କେନ୍ ଏଟା ନଉଥିଲେ, ଘିନୁଥିଲେ। ତାର୍ ପରେ ଗୋଟେ ଗୁଫା ପଡ଼୍ସି ବାଟେ, ଏଟା ଟ୍ରେନ୍ ପୁରା ଭିତରେ ଭିତରେ ଯାଏସି।
Good bye, good bye, good bye.
ମାଇ ମାଇ
मैं फिर आऊंगा हैं, सिंहासन बत्तीसी सुनाऊंगा।
हाँ। कब आओगे आप?
ए माही,
और तेरे को बता बेताल पच्चीसी सुनाऊंगा हैं।
माही,
Bye bye.
Tata.
ସରିଗଲା ହଉ। ଆମର ପୁରା ପୁରା ବନ୍ଦ ହେଇଗଲା।
Bye bye.
ମାନେ ଗୋଟେ ଯାହା
ତ ଏଇଟା ମୋର୍ ମେଘା ଭାଞ୍ଜିକେ ଛାଡ଼ି ଯାଉଛନ୍ କହ। ଏଇଟା ଉସଲାପୁର ଇନ ହିଁ ଉତିରଲୁ। ଏଇଟା ବିଲାସପୁର ଆସିଗଲୁ ନ କହ ତ। ଉସଲାପୁର ଆଡ଼ୁ ଏଇଟା ତାକର୍ ଘରଟା ପାସ୍ ପଡ଼୍ସି ବୋଲି ସେନ ଅଟକିଲେ ଆଉ ତାହାକୁ ଏଟା ଛାଡ଼ି ଯାଇଛନ୍। ସେନ ଫିର୍ ବ୍ୟାଗ୍ ବଦଲି ବଦଲି କରି ସେମାନେ ଫିର୍ ସିଧା ଆସିବେ ବିଲାସପୁର ରେଲୱେ ଷ୍ଟେସନ୍ ନିକେ। ତ ଏଇଟା ଦେଖୁନ୍, ଏଇଟା ଉସଲାପୁରର ଷ୍ଟେସନ୍ ଯେନ୍ଟା ଦେଖା ବାଟେ ଏଇଟା ଦେଖିଲୁ, ଫିର୍ ବାଏ ବାଏ କଲୁ ଏଟା। ଆଉ ଆଗ୍କେ ଟିକେ 10 ମିନଟ୍ ଆଡ଼େ ଲାଗ୍ଲା ଫିର୍ କହ ତ ଷ୍ଟେସନ୍ ବିଲାସପୁର ଆସି ଆସ୍ଲୁ ଫିର୍ ଆମେ। ତ ଆଗ୍କେ ଟିକେ ଆପଣମାନଙ୍କୁ ଦେଖାମି, ପିଢ଼ ଦେଖାମି, ମୁନଗା ପିଢ଼। କେତନି କେତେ ମୁନଗା ହେସି ବିଲାସପୁରରେ। ବିଲାସପୁରିଆ ମୁନଗା ବୋଲିକିରି ନାଁ ଅଛି। ହଁ, ଆମେ ପହଞ୍ଚି ଆସିଲୁ ଏଟା ବିଲାସପୁର ରେଲୱେ ଷ୍ଟେସନ। ଆଉ ଆମର ଇନୁ ବିଲାସପୁରନୁ ଟ୍ରେନ୍ ଅଛି 6:50 କି ରାୟଗଡ଼ ଯିବାର୍ ଲାଗି। ତ ରାତି ପୁରା 9, 9:30 ହେଇଯିବା ଘରକେ ଯିବାର୍। ତ ଏଇଟା ଉତରୁଛୁ ଆମେ ହେଲାନ।
ଧରେ ଧରେ ବେଗ ଧରେ ବେଗ।
ଗୋଟେ ଧର୍ମା ଚାଲ। ଦେଖ, ଉପରେ କାଣା ଅଛି ଦେଖ ତ।
ନା ନା, ପଙ୍ଖା ବନ୍ଦ କରିନେ ନି।
ସବେ କେନ୍ତା ଯାଉଛନ୍?
ବନ୍ଦ କରି
ସବେ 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 ପିଲା।
ସବ୍ ଯାଉଛନ୍, ସବ୍ ବିଲାସପୁରରେ ହିଁ ଉତିରବେ। ଇଚେ ନଥିବା ବିଲାସପୁର ଗାଡ଼ିଟା ନୁହେଁ।
ढोला पाएगी ढोला बड़े ढोला।
बाबू, वो वाला झूला, मैं छोटू वाला झूलाऊंगी।
ଦେ ନା, ମୁଇଁ ଧରି ନେମି। ଏ ଦେଖ,
ये क्या है?
ଏଟା ଦେଖି ପାରୁନ। ଏଟା ଦେଖୁନ୍, ଏଟା ଧାନରେ ବନିଛେ ହାର, ପୁରା ଧାନରେ ତିଆରି ହାର। ଆରେ କ୍ଲିପ୍ କହ, ବେଟ୍ କ୍ଲିପ୍।
हाँ।
କ୍ଲିପ୍ ଦେଖ, କାନଟା ଦେଖ, ହାର ଦେଖ। ଏଟା ଦେଖୁନ୍ ହାର, ପୁରା କାନଫୁଲ ଦେଖୁନ୍, ପୁରା ଧାନେ ତିଆରି। ଏଟା ଧାନରେ ଗୋଟେ ଅଜୁବା ଲାଗୁଛି ଦେଖି।
है सेल है यहाँ।
ତାପରେ ଏଇଟା ଗୋଟେ ଦୁକାନକେ ଆମେ ଯାଇଥିଲୁ। ବିଲାସପୁର ରେଲୱେ ଷ୍ଟେସନରେ ହିଁ ଅଛି ଏଇ ଦୁକାନଟା। ହାର ମାନେ କେତେ ସୁନ୍ଦର ସୁନ୍ଦର ହାର ମାନେ। ଆଉ ଗୋଟେ କଥା ଯେନ୍ଟା ମୁଇଁ କେବେ ଶୁନି ନଥାଇ ନ ଦେଖି ନଥାଇ, ଯେନ୍ଟା କି ପହେଲାନୁ ଦେଖାଲି ଆପଣମାନଙ୍କୁ, ଧାନର ଜୁଏଲାରୀ। ଆଉ ଆଗ୍କେ ଆପଣମାନଙ୍କୁ ଦେଖାମି, ଦେଖିବେ ମାଟି ଥିଟରା, ମାନେ ମାଟିରେ ବନଲାଟା ଆଉ ଧାନରେ ବନଲାଟା, ଯେନ୍ଟା ମୁଇଁ ଶୁନି ବି ନାଥାଇ ନ ଦେଖି ନାଥାଇ, ପହେଲା ଥର। ତ ଏଇଟା ଆମର ଗୋଟେ SHG group ଅଛନ୍ ପେଣ୍ଡ୍ରାର, ସେମାନେ ତିଆର କରିକିରି ଦଉଛନ୍। ତାହାକୁ ତ ମାନବାର୍ ଲାଗି ପଡ଼ବା, କେନ୍ତା କରି ସେମାନେ ଧାନରେ ଆଉ ମ୍ୟାଟ୍ରେ ତିଆରି କରିକିରି ଜୁଏଲାରୀ ଆନିକରି ବେଚବାର୍ ଲାଗି ଦଉଛନ୍। ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଅଛି। ନିଶ୍ଚୟ ଆପଣମାନେ ଆସିବେ, ଦେଖିବେ।
ये मिट्टी का ज्वेलरी दिखाइए तो। मिट्टी की ज्वेलरी ତ ଏଟା ଦେଖି ପାରୁଥିବେ, ଏଇଟା ମ୍ୟାଟରେ ତିଆରି ଜୁଏଲାରୀ। ଏଟା ମାଟିରେ ବନଛେ। ଦେଖି ପାରୁଥିବେ, ହାରଟା ବହୁତ ହି ସୁନ୍ଦର ବନଛେ, ମାନେ ଜନା ହିଁ ନା ପଡ଼ବାର କି ଏଟା ମାଟିରେ ବନଛେ। ମା ଦେଖ, ଏଟା ମ୍ୟାଟରେ ବନଲାଟା, ମ୍ୟାଟ ଥି ବନିଛେ, ମ୍ୟାଟ ଥି ବନଛେ ହାର।
ହଁ, ସେ ମେଘା ମେହି ଘିଞ୍ଚି ଯେନ୍ତା ମେଟେ
ଏଇଟା। ହଁ, ଏଟା ଧାନ ଥି ବନଲାଟା, ଏଟା ମ୍ୟାଟରେ ବନଲାଟା।
ଭିଜେ ନେ ଗୋଲା କନେ ନା ଖୁସି ନେ।
ये पानी भीगा तो कुछ नहीं हो पानी में।
कुछ नहीं होगा।
पता चल रहा है माटी हो गई।
ମାନେ नहीं, पका हुआ है ना।
पका हुआ है क्या?
ମାନେ ଏଟା ପାଏନ୍ ଥି ଭିଜାଲେ ହଲେ ଏଟା ବିଲକୁଲ ବି ନା, ହଁ, ନା
ନା ମୁଲି ହେଲେ ରଖୁଛନ୍।
हाँ, ये महिला समूह बने दଉଛନି।
ବିକ୍ରି ଯେନ୍ତା କି ହେନ୍ତା ଥିବା।
ହଁ, ସେ ଦେଖ ସାରେ ଅଛି।
ହଁ,
सब तो मैट रे, सब मैट है।
ହଁ।
तो धान का है खाली।
लीजिए। ବିଲାସପୁର ଏଇ ରେଲୱେ ଷ୍ଟେସନରେ ଦେଖିପାରୁଥିବେ, ମ୍ୟାଟର ଜୁଏଲାରୀ ଅଛି, ଧାନରେ ବନାଲା ଜୁଏଲାରୀ ବହୁତ ହି ସୁନ୍ଦର ସୁନ୍ଦର ଅଛି। है ना? वो क्या है ये वाला? हाँ, हाथ में पहनने का। और वो दूसरा वाला कमर बंद है। ତ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମାନେ ଯେନ୍ଟା ସମୂହ ପାର୍ଟି ମାନେ SHG group ମାନେ ବନେଇକି ଦଉଛନ୍। ବହୁତ ବଢ଼ିଆ ଲାଗଲା ଦେଖିକିରି। କେବେ ଯଦି ଆପଣମାନେ ବିଲାସପୁର ରେଲୱେ ଷ୍ଟେସନ ଆସୁଛନ୍ ତ ନିଶ୍ଚୟ କିଣିବେ ଏଇ ଦୁକାନରୁ।
ଧାନ ସେ ଧାନ ବାଲା ହାର।
ହଁ, ଯିମା।
ବିଲାସପୁର ଆମେ ପହଞ୍ଚିଲୁ 3:30 ବଜେ। ମା ବାପା ଖାଇଗଲେ ବେଗ୍ ଜୁଗଲି, ମୁଇଁ ଉର୍ମିଲା ଘରେ ନାଇଁ ଥାଇ କହ। ତାପରେ ଫେର୍ ଇମାନେ ଆସିଲେ 4:30, 5 ବଜେ। ଆମେ ଯାଇଥିଲୁ ଖାଇ। ତ ଏତ୍କି ବେଲେ କାଣା ଭାତ କି ଖାଏ ତ ନାଇଁ ପଚେ, ରାତି ବେଲେ ନାଇଁ ଖାଇଲୁ। ତ ଛୋଲେ ଭଟୁରେ ଖାଇଲୁ ଆମେ। ଦେଖୁନ୍, କେତେ ବଡ଼ଖା ବଡ଼ଖା ଭଟୁରେ ଦୁଇଟା ଦେଇଥିଲେ ଯେ ପୁରା ଖାଇ ନା ସକୁଥିଲି, ଲଟପଟ ଖାଇଲୁ ଆଉ ଆସିଲୁ ଫେର୍।
ଆମେ ଏଇଟା ବସି ଯାଇଛୁଁ ରାୟଗଡ଼ର ମାନେ କି ଟାଟା ଏତବାରି, ଯେନ୍ଟାକି ରାୟଗଡ଼ ବାଟୁ କରି ହିଁ ଯାଏସି। ତ ଏଇଟା ପହଞ୍ଚିମୁ ଏଥର ରାୟଗଡ଼। ଆମେ ଏଇଟା ଖରସିଆଁ ପହଞ୍ଚି ଗଲୁଣୁ, ଆଉ 15 ମିନିଟ୍ ଆଡ଼େ ଲାଗ୍ବା। ତାରପରେ ଆସିଯିମୁ ରାୟଗଡ଼କେ। ସେଠି ବାଜିଲାନ ଟ୍ରେନ୍ ଚଲବା ଏଥର। ଆଉ ମାନେ 9:30 ହେଇଗଲା କହ ଘରକେ ଆସିବାର। ତ ଘରକେ ପହଞ୍ଚିଲେ ଯାଇକି ହାଇ ଲାଗ୍ବା। ପୁରା ହଇରାଣ ବସ୍ ଟ୍ରେନ୍ ମାନକେ ଚଲେଇକିନି। ଆଉ ବେଶୀ ଲୋକ ନାନ ଟ୍ରେନ୍ ଭିତରେ, ଆମେ ହିଁ ଅଛନ୍। ଦେଖ, ଫୁକଲା ସବୁ ପଛ ସାଇଡ଼୍ରେ ଅଛନ୍ ମା ବାପା ଆଉ ଉର୍ମିଲା ଆମେ। ଆଉ ଦେ ମୋର୍ ଭାଞ୍ଜି ମାନେ, ନିମା ଭାଞ୍ଜି ଗଲେ ରାୟପୁର, ମେଘା ଭାଞ୍ଜି ବିଲାସପୁର। ଆଉ ଆମେ ଏଇଟା ଯେତ୍କି ଆସୁଛୁଁ ଫେର୍। ଛୁଆମାନେ ଶୋଇ ପଡ଼ିଛନ୍, ମାହି ପ୍ରିନ୍ସି ଶୋଇ ପଡ଼ିଛନ୍, ମା ଉର୍ମିଲା ଏମାନେ ବି ଶୋଇ ପଡ଼ିଛନ୍। ଉଠିବେ ଏଥର ଷ୍ଟେସନ୍ ଆସିଲେ। ଫୁକଲା ଦେଖୁନ୍, ଟ୍ରେନ୍ ଫୁକଲା। ସ୍ନେହା ଠିଆ ହେଇଛେ ତରାଥି ଆଉ ଦେଖୁଛେ ଗାଡ଼ି ମଟର। ଗାଡ଼ି ମଟର ଇନ କାଣା ଦେଖବା, ଷ୍ଟେସନ୍ ଦେଖୁଛେ। ସବୁଆଡ଼େ ଫୁକଲା ଦେଖୁନ୍, ଏକଲା ଆମେ ହିଁ ରହିଯାଇଛୁ ଇନ।
ରାୟଗଡ଼ ରେଲୱେ ଷ୍ଟେସନ୍ ଆମେ ପହଞ୍ଚି ଯାଇଥିଲୁନ। ଏଇଟା ଆମର୍ ଦୁକାନ ପାସେ ଅଟକିଛୁଁ, ଦେଖୁନ୍।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ରାୟଗଡ଼ ରେଲୱେ ଷ୍ଟେସନ୍ ନିକେ। ଆଉ ଆମର ଦୁକାନ ପାଶେ ହିଁ ବସିଛୁ ଆମେ। ଏଇଟା ଦେଖୁନ୍, ଏଇଟା ଆମର ଦୁକାନ ପାଶେ ହିଁ ବସିଛୁ। ଆହା ଦେଖା, ଏଇଟା ପିଉଛୁ ଚାହା, ଗରମ ଗରମ ଚାହା। ଜାଡ଼େ ଥୁରଥୁରାତେ ବେଲେ ଚାହା ଟିକେ ପିଉଛୁ, ବହୁତ ବଢ଼ିଆ ଲାଗୁଛେ ଗରମ ଗରମ।
हाँ, दे दो मेरा।
ଆଉ ଆମର ସ୍ନେହା ଏଇଟା ଖାଉଛି। କାଣା ଖାଉଛୁ? କାଣା ଖାଉଛୁ? ପେଟିସ୍ ଖାଉଛି, ମସଲା ପେଟିସ୍ ଖାଉଛି। ଆଉ ଆମେ ଚାହା ପିଉଛୁଁ। ଏଦେ ଉର୍ମିଲା ବି ଏଇଟା ଚାହା ପିଉଛନ୍।
ବେଟି ଜମି
ମା ଚାହା ପିଇ ସାରିଲେନ।
ପିଆଜ।
ପାପଡ଼ ଖାଇବେ ନା? ପାପଡ଼ ଦେଇଛ, ପାପଡ଼
ମାହି, ମାହି, ଏ ମାହି, ଏଆଡ଼େ ଆସ ତ ମାହି।
ଏଇ ପାପଡ଼ ଦେ ନା। ତୁଇ ରହିବା, ତୁଇ ରହିଯା। ତୋର ମୋଟା ଜମି
ଆରେ ଖାଇବା ଖାଇବା।
ରହିଥା, ଦୁକାନେ ଖାଉଥିବ।
1 ଟଙ୍କା ହେବା। ଇଏ ବୋଲ କେ ତୁଇ କାନ୍ଦୁଛୁ ଦୋକାନେ?
ମାହିକେ ରହିଥ କହୁଛନ୍, ଦୁକାନେ ଖାଉଥିବ ସାମାନ, ବିସ୍କୁଟ ମିକ୍ସଚର କହୁଛନ୍।
ଯା ଦେ।
आलू भी है।
ତ ଅଧା ଏଇଟା ବସୁଛୁଁ, ତାରପରେ ଯିମୁ ଆମର୍ ଘରକେ। ତାପରେ ଦେଖୁନ୍, ଏଇଟା ଷ୍ଟେସନ୍ ବାହାର ଆଡ଼େ ବାହାରୁଛୁ ଆମେ ସବୁ ବେଗ୍ ପତର ମାନକେ ଆନିକରି। ଆଉ ଗାଡ଼ି ଆସିଥିଲା ନା, ତାକର ଇଆଡ଼େ ଥିଲା। ଆମର୍ ବାଇକ୍କେ ଫେର୍ ପାର୍କିଂ ଆନଲି ଆଉ ସରିଆ ସିଧା ପଲାଲି ମା ଘରକୁ। ପୁରଦିନ ଛାଡ଼ି କରି ଫେର୍ ଗଲି, 1 ବଜିଗଲା ତାକର ଯିବାର। ତ
ସାଙ୍ଗମାନେ, ଆମେ ଇହାଦେ ଏଇଟା ପହଞ୍ଚି ଆସିଲୁ ଘରକେ। ଆସବାର୍କେ ଆମକୁ ହେଇଗଲା 11 ବଜିଗଲା। ଆଉ ଯେନ୍ତା ପହଞ୍ଚିଲୁ କି ହାତ ଗୋଡ଼ ମାନେ ଏଇଟା ଧୋଇଛୁଁ, ଆଉ ତାରପରେ ମାନେ କି ଭଲ୍ ବି ନା ଲାଗବା, ଗୋଟେ ପ୍ରକାର ଅଲଗା ଲାଗୁଛି, ଅଥା ବିଥା ପୁରା ପରେଶାନ। 2 ଦିନ ତକ୍ ଏନ୍ଥି ବସି ବସି ପୁରା ଅଥା ବିଥା। ତ ଛୁଆମାନେ ବି ଆସନ୍, ସେଇଟା ଗୋଡ଼ ହାତ ଧୋଇକିରି ସିଧା ଶୋଇ ବସଲେନ, ଶୋଇଗଲେନ ସେମାନେ। କାଣା କି ଯେନ୍ ପ୍ରକାର ହଇରାଣ ହେଇଛନ୍ ଯେ ଖଟେ ପଡ଼ୁନ୍ ସାର୍ ହିଁ ନିଦ ପଡ଼ିଯାଉଛି। ଗୋଡ଼ ହାତ ମାନେ ବି ଅଣ୍ଟା ଗୋଡ଼ ହାତ ମାନେ ସବୁ ଅଥା ବିଥାରେ ବୁଝି ପକଉଛି। ଆଉ ଘର ଦ୍ୱାର ତ ଯେନ୍ ଅବସ୍ଥା ହେଇଛି ଯେ ନା କହନ। କାଲି ସକାଳୁ କାମ ପୁତାରେ ପୁରା ଲାଗିଲେ ଯାଇକି କପଡ଼ା ଲତା କଚା ଖୁନା ହାତକା ଲାଗିଯିବା। 2 ଦିନ ଯେତ୍କି କପଡ଼ା ଧରିକିରି ଯାଇଥିଲୁ, ଆଉ ବନ୍ଧା ଚତରା ପୋଛା ଲଗା, କାଲି ସକାଳୁ କାମ ପୁତାରେ ଲାଗ୍ବାକେ ପଡ଼ବା। ତ ମା ଘରେ, ଉର୍ମିଳା ଘରେ ସଭେ ସେଟା ତାଙ୍କର ଗାଡ଼ି ଆସିଥିଲା, ତ ସେମାନେ ତ ପଲାଲେ ଆଉ ଆମେ ଇଆଡ଼କେ ଆସିଲୁ। ଗୋଟେ ବେଗ୍ ଦୁକାନରେ ଅଛି, ବେଗ୍ ଆନଲେ ସେଟା କାଚିମି କପଡ଼ା ଲତା, ଆଉ ଗୋଟେ ଯୋଡ଼େ ନେଇକରି ଆସିଛୁ ଯେନ୍ଟା। ତ ଏନ୍ତା ପ୍ରକାରେ ହେଲା ଆମର ଉଜ୍ଜୈନ, ମାନେ କି ରାୟଗଡ଼ନୁ ଉଜ୍ଜୈନ ଯିବାର ସଫରଟା ବି ଆପଣମାନଙ୍କୁ ଦେଖାଲି, ଉଜ୍ଜୈନରୁ ରାୟଗଡ଼ା ଆସିବାର ସଫରଟା ବି ଆପଣମାନଙ୍କୁ ଭିଡ଼ିଓଟା ଦେଖାଲି, ମନ୍ଦିର ଦର୍ଶନ ବି ସବୁ ଆପଣମାନେ କଲେ। ଆଶା କରୁଛେଁ ଆମର ଉଜ୍ଜୈନ ଯାଇଥିବାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲାଟା କହିବେ। ଆଉ ମୋଲାନୁ ଶେଷ ତକ୍ ସବୁ ଭିଡ଼ିଓକେ ଦେଖିଥିବାର ଲାଗି ଆଉ ଭଲ ପାଇବାଟା ଦେଇଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ନୂଆ ଭିଡ଼ିଓରେ ଦେଖା ହେମା, ବ୍ଲଗିଂ ଭିଡ଼ିଓ ସାଙ୍ଗେ, ମାନେ ଘରର କାମ ବୁତା ଭିଡ଼ିଓ ସାଙ୍ଗେ। ତ ରଖୁଛେ ସାଙ୍ଗମାନେ ଭିଡ଼ିଓକେ यहाँ ଦେଖ, ଆଉ ଫେର୍ ଆପଣମାନଙ୍କୁ ନୂଆ ଭିଡ଼ିଓ ବନାଲେ ଫିର୍ ଗୋଟେ ଗୋଟେ କରି ଫେର୍ ଦେଖାମି, ଠିକ୍ ଅଛି। ଆଉ ଆପଣମାନଙ୍କର ପ୍ୟାର, ମାନେ ସବୁ ବଡ଼ମାନଙ୍କର ଆଶୀର୍ବାଦ ଆଉ ଛୋଟମାନଙ୍କର ପ୍ୟାର ଏନ୍ତା ବନି ରହିଥାଉ। ଆଉ ଲାଇକ୍, ସେୟାର, କମେଣ୍ଟ ଭିଡ଼ିଓମାନଙ୍କୁ ନିଶ୍ଚୟ କରିବେ। ତ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ସମସ୍ତଙ୍କୁ ଶୁଭରାତ୍ରି, ବାଏ ବାଏ।